ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଶେଷ ଦେଖା। ଶାସ୍ତ୍ରମାନଙ୍କ ବର୍ଣ୍ଣିତ ନୈସର୍ଗିକ ରାଧାକୃଷ୍ଣଙ୍କ ପ୍ରେମଲୀଳା ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ। ଶାଶ୍ୱତ ପ୍ରେମର ଉଚ୍ଛ୍ୱାସ ସେ ପ୍ରେମଲୀଳା। ତତ୍ତ୍ୱଦର୍ଶୀମାନେ ଏହାକୁ ଜୀବ ସହିତ ପରମର, ଆତ୍ମା ସହ ପରମାତ୍ମାଙ୍କ ମିଳନ ବୋଲି ଅଭିହିତ କରିଥାନ୍ତି। ଆମ ଶାସ୍ତ୍ରମାନଙ୍କରେ ଏହି ତତ୍ତ୍ୱକୁ ଦର୍ଶାଇ ବହୁ ତାତ୍ତ୍ୱିକ ବିଚାରମାନ ରହିଛି। ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ମିଳନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲା କୃଷ୍ଣଙ୍କ ହସ୍ତରେ ସେହି ମୋହନ ବଂଶୀ। ବଂଶୀ ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଥିଲା। ଗୋଟିଏ ମୁହୂର୍ତ୍ତ ବି ସେ ବଂଶୀକୁ ନିଜଠୁ ଅଲଗା କରିପାରୁନଥିଲେ। ଶ୍ରୀରାଧାଙ୍କ ପରେ ଏହି ବଂଶୀ ହିଁ ଥିଲା ଶ୍ରୀକୃଷ୍ଣଙ୍କ ପ୍ରିୟତମ। ବଂଶୀ ସ୍ୱନ ଶୁଣି ମାନମୟୀ ରାଧା କୌଣସି ବାଧାବନ୍ଧନ ନ ମାନି ଶ୍ରୀକୃଷ୍ଣଙ୍କ ପାଖକୁ ପାଗଳିନୀ ପରି ଧାଇଁ ଆସୁଥିଲେ। କଳା କାହ୍ନୁଙ୍କର ପ୍ରିୟ ଏହି ବଂଶୀକୁ ହିଁ ପ୍ରେମର ପ୍ରତୀକ ବୋଲି କୁହାଯାଇଥାଏ। ବାଲ୍ୟକାଳରୁ ହିଁ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ପିତା ଥିଲେ। ଶ୍ରୀକୃଷ୍ଣ ତାଙ୍କ ମୋହନ ବଂଶୀ ଖଣ୍ଡକ ବଜାଇ ଦେଲେ ଧୈର୍ଯ୍ୟହରା ହୋଇ ରାଧା ଧାଇଁ ଆସୁଥିଲେ କୃଷ୍ଣଙ୍କ ପାଖକୁ। କୃଷ୍ଣ ପାଗଳିନୀ ଶ୍ରୀ ରାଧାଙ୍କୁ ଏ ପାଇଁ ନାନା ଗଞ୍ଜଣା ଟାହି ଟାପରା ଶୁଣିବାକୁ ପଡ଼ୁଥିଲା ନିଜ ପରିବାର, ସାହି ପଡ଼ିଶା ଲୋକଙ୍କଠାରୁ। ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ପ୍ରଥମ ବିଚ୍ଛେଦ ହେଲା ଭକ୍ତ ଅକ୍ରୂର ଯେତେବେଳେ ଆସି ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ମଥୁରାକୁ ଘେନିଗଲେ। ଯେତେବେଳେ ବ୍ରଜପୁରକୁ ଅକ୍ରୂର ଆସିଥିଲେ, ସମସ୍ତ ଗୋପୀମାନଙ୍କ ସହ ଶ୍ରୀରାଧା ଅକ୍ରୂରଙ୍କୁ ବହୁ ଅନୁନୟ ବିନୟ କଲେ। ମାତ୍ର ସେ କଂସର ନିର୍ଦ୍ଦେଶକୁ ଅବମାନନା କରନ୍ତେ କିପରି? ଶେଷକୁ ରାଧା ଓ ସମସ୍ତ ଗୋପୀମାନେ ଅକ୍ରୂରଙ୍କୁ ଝିଙ୍କାସ କଲେ। ଶ୍ରୀକୃଷ୍ଣ ମଥୁରାକୁ ଗମନ କାଳରେ ରାଧାଙ୍କୁ କଥା ଦେଇଗଲେ ସେ ନିଶ୍ଚୟ ଫେରିବେ, କିନ୍ତୁ ଆଉ ସେ ଗୋପପୁର ଫେରିନଥିଲେ। କଂସର ନିଧନ, ଜରାସନ୍ଧର ଆକ୍ରମଣ, ଦ୍ୱାରକାପୁରୀ ନିର୍ମାଣ, ପୁଣି ମହାଭାରତ ଯୁଦ୍ଧ, କେତେ କ'ଣ ଘଟିଗଲା ତାଙ୍କ ଜୀବନରେ। ଜାଇ ଫୁଲ କେରି କେରି ମଲ୍ଲି ଫୁଲେ ଗଭା, କୃଷ୍ଣ ଗଲେ ମଥୁରାକୁ ରାଧା ନବ ଯୁବା। ହଁ, ମଥୁରାକୁ ଯେତେବେଳେ କାହ୍ନା ଚାଲିଗଲେ, ସେତେବେଳେ ପୂର୍ଣ୍ଣ ଯୌବନା ଯୁବତୀ ଥିଲେ ଶ୍ରୀମତୀ ରାଧିକା। ସେହି ଦିନରୁ ସେ କୃଷ୍ଣଙ୍କୁ ଝୁରି ଝୁରି ବାକି ଜୀବନ କେବଳ କୃଷ୍ଣଙ୍କ ପ୍ରତୀକ୍ଷାରେ କଟାଇଲେ। ଇଆଡ଼େ କଂସ ନିଧନ ପରେ ଜରାସନ୍ଧର 17 ବାର ତୀବ୍ର ଆକ୍ରମଣରେ ଅତିଷ୍ଠ ହୋଇ ଶ୍ରୀକୃଷ୍ଣ ମଥୁରାବାସୀଙ୍କ ସୁରକ୍ଷା ପାଇଁ ସମୁଦ୍ର ପରିବେଷ୍ଟିତ ଦ୍ୱାରିକାପୁର ନିର୍ମାଣ କରି ସେଠାରେ ଦ୍ୱାରିକାଧୀଶ ବୋଲାଇ ବାସ କଲେ। କାଳକ୍ରମେ ତାଙ୍କ ବିବାହ ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ଭଦ୍ରା, ନାଗଜିତ, ମିତ୍ରବିନ୍ଦା ଓ ଲକ୍ଷ୍ମଣା ଆଦି ଅଷ୍ଟ ପାଟବଂଶୀଙ୍କ ସହ ସମ୍ପନ୍ନ ହେଲା। ବଳଦେବଙ୍କ ମଧ୍ୟ ରେବତୀଙ୍କ ସହ ବିବାହ ହୋଇଗଲା। ଏପରି କୃଷ୍ଣ 16,108 ରାଣୀ, ବହୁ ପୁତ୍ର ପୌତ୍ରଙ୍କ ସହ ଐଶ୍ୱର୍ଯ୍ୟମୟ ଦ୍ୱାରକାପତି ପୁରରେ ମହା ଆନନ୍ଦରେ ବାସ କଲେ। ଏପଟେ କିନ୍ତୁ ସେ ଗୋପପୁର ପରିତ୍ୟାଗ କରି ଚାଲିଯିବା ପରେ ରାଧାଙ୍କ ଜୀବନ ବଡ଼ ଦୁଃସହ ହୋଇପଡ଼ିଥିଲା। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ଧ୍ୟାନ ଧାରଣାରେ ଶ୍ରୀକୃଷ୍ଣ ନିବାସ କରୁଥିଲେ। ଏହିପରି ଶ୍ରୀକୃଷ୍ଣଙ୍କ ଧ୍ୟାନ ଓ ବାଟ ଚାହିଁ ଚାହିଁ ଶ୍ରୀରାଧା ବାର୍ଦ୍ଧକ୍ୟରେ ଉପନୀତ ହୋଇଗଲେ ସିନା, ତାଙ୍କର ଆଉ ପ୍ରିୟତମଙ୍କ ସହ ଦେଖା ହେଲା ନାହିଁ। ଶ୍ରୀକୃଷ୍ଣଙ୍କ ସାକ୍ଷାତ ପାଇଁ ଶ୍ରୀରାଧାଙ୍କ ଅନ୍ତର ଅତି ବ୍ୟାକୁଳ ହେଉଥିଲା। ଦିନେ ପ୍ରିୟତମଙ୍କୁ ଭେଟିବା ପାଇଁ ସେ ଦ୍ୱାରିକାରେ ଯାଇ ପହଞ୍ଚିଲେ। କୃଷ୍ଣଙ୍କ ବିବାହ ରୁକ୍ମଣୀ, ସତ୍ୟଭାମା ଆଦି ପାଟବଂଶୀଙ୍କ ସହ ହୋଇଯାଇଥିବା ଜାଣି ଆନନ୍ଦିତ ହେଲେ। ମାତ୍ର ଏହା ତାଙ୍କ ମନରେ କୌଣସି ରେଖାପାତ କରୁନଥିଲା, କାରଣ ସେ ଥିଲେ କୃଷ୍ଣ ପ୍ରାଣା, କୃଷ୍ଣ ସମର୍ପିତା ଓ କୃଷ୍ଣଙ୍କଠାରୁ ଅଭିନ୍ନ। କୃଷ୍ଣ ଯେତେବେଳେ ଶ୍ରୀ ରାଧାଙ୍କୁ ଦେଖିଲେ, ତାଙ୍କ ଆନନ୍ଦର ଆଉ ସୀମା ରହିଲା ନାହିଁ। ଶ୍ରୀ ରାଧାଙ୍କ ପରି ତାଙ୍କ ହୃଦୟର ବ୍ୟାକୁଳତା ବନ୍ୟା ଉତ୍ଫୁଲ୍ଲିତ ନଦୀର ପ୍ଲାବନ ପ୍ରାୟ ବହିଗଲା। ଉଭୟେ ନିଜର ମନର ଭାଷାରେ ଦୀର୍ଘ ସମୟ ଧରି କଥା ହେଲେ। ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଦେବୀ ସମ୍ମାନ ଦେଇ ନିଜ ପୁରରେ ସ୍ଥାନ ଦେଲେ। ରାଧା ସାରା ଦିନ ଦ୍ୱାରିକା ମହଲରେ ରହୁଥିଲେ ଓ ମହଲର ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ ଓ ଦୁହେଁ ପରସ୍ପରକୁ ଦର୍ଶନ କରି ଆମୋଦିତ ହେଉଥିଲେ। ଶ୍ରୀ ରାଧାଙ୍କୁ କିନ୍ତୁ ଦ୍ୱାରିକାଧୀଶଙ୍କ ଆଧ୍ୟାତ୍ମିକ ସାନ୍ନିଧ୍ୟ ମିଳିପାରୁନଥିବାରୁ ସେ ନିଜକୁ ପ୍ରାଣଶୂନ୍ୟ ପରି ମନେ କରୁଥିଲେ। ମହଲରେ ସେ ଅଣନିଶ୍ୱାସୀ ବୋଧ କରୁଥିଲେ। ଶେଷର ଦିନେ ରାଧା କୃଷ୍ଣଙ୍କ ମହଲ ପରିତ୍ୟାଗ କରି ପଳାଇ ଆସିଲେ। ଯେଉଁଆଡ଼େ ପାଦ ତାଙ୍କୁ ବାଟ କାଢ଼ିନେଲା, ସେ ସେଇଆଡ଼କୁ ଚାଲି ଚାଲି ଯାଇ ଏକ ନିଘଞ୍ଚ ଅରଣ୍ୟରେ ପହଞ୍ଚିଲେ। ସେଠାରେ ଏକ କୁଡ଼ିଆରେ ରହି ସେ ପ୍ରିୟତମ କୃଷ୍ଣଙ୍କ ସ୍ମରଣ କରିବାକୁ ଲାଗିଲେ। ଏମିତି ସମୟ ଅତିବାହିତ ହୋଇଗଲା।
ଶ୍ରୀରାଧା ଅତି ମାତ୍ରାରେ ଏକାକିନୀ ହୋଇଯାଇଥିଲେ ଏବଂ ବୟସାଧିକ କାରଣରୁ ଦୁର୍ବଳ ମଧ୍ୟ ହୋଇପଡ଼ିଥିଲେ। ଶେଷ ସମୟ ଉପନୀତ ଜାଣି ଜୀବନ ଯିବା ପୂର୍ବରୁ ଥରେ ମାତ୍ର ପ୍ରାଣପ୍ରିୟଙ୍କ ଦର୍ଶନ ପାଇବା ପାଇଁ ସେ ବ୍ୟାକୁଳିତ ହୋଇପଡ଼ିଥିଲେ। ଭାବଗ୍ରାହୀ ଭଗବାନ ରାଧା ଖୋଜୁଥିବା ଜାଣିପାରି ପ୍ରେୟସୀଙ୍କ ନିକଟରେ ପହଞ୍ଚିଗଲେ। ଦର୍ଶନ ଦେବା ପରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କିଛି ମାଗିବା ପାଇଁ କହିଲେ, କିନ୍ତୁ ସାରା ଜୀବନ ପ୍ରଭୁଙ୍କ ଅପେକ୍ଷା କରି ଅବଶ ହୋଇପଡ଼ିଥିବା ଶ୍ରୀ ରାଧା କିଛି ବି ମାଗିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କ ବାଧ୍ୟରେ ରାଧା ଶେଷଥର ପାଇଁ ପ୍ରଭୁଙ୍କ କେବଳ ସେହି ମୋହନ ବଂଶୀର ଅମୃତ ମୂର୍ଚ୍ଛନା ଟିକିଏ ଶୁଣାଇ ଦିଅନ୍ତୁ କହିଲେ। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ମୋହନ ବଂଶୀରେ ବିରହ ବିଧୁରା ମୂର୍ଚ୍ଛନା ତୋଳିଦେଲେ। ସେ ବଂଶୀ ବଜାଇବାରେ ଏମିତି ହଜିଗଲେ ଯେ ଦିନ ଯାଇ ରାତି ହେବାକୁ ଲାଗିଲା। ଇଆଡ଼େ ଶ୍ରୀ ରାଧା କୃଷ୍ଣଙ୍କ ସେଇ ମଧୁର ରାଗିଣୀ ଶୁଣୁ ଶୁଣୁ ଅନେକ ବେଳୁ ଦେହତ୍ୟାଗ କରିସାରିଥିଲେ। ଶ୍ରୀକୃଷ୍ଣ ଯେତେବେଳେ ଜାଣିଲେ ତାଙ୍କର ସେହି ଆହ୍ଲାଦିନୀ ପ୍ରେୟସୀ ଶ୍ରୀ ରାଧା ଆଉ ନାହାନ୍ତି, ସେ ଅତି ଭାବାବେଶରେ ଭାଙ୍ଗି ପଡ଼ିଲେ। ରାଧା କୃଷ୍ଣଙ୍କ ପ୍ରେମର ମାଧ୍ୟମ ତଥା ପ୍ରତୀକ ପ୍ରିୟତମ ମୋହନ ବଂଶୀକୁ ଶ୍ରୀକୃଷ୍ଣ ଖଣ୍ଡ ଖଣ୍ଡ କରି ଭାଙ୍ଗି ଅରଣ୍ୟକୁ ଫିଙ୍ଗିଦେଲେ। ସେଇ ଦିନଠୁ ଶ୍ରୀକୃଷ୍ଣ ଆଉ ତାଙ୍କ ଜୀବନରେ କେବେ ବଂଶୀ ବଜେଇ ନାହାନ୍ତି, କିନ୍ତୁ ଗୋଲକରେ ସଦାସର୍ବଦା ପ୍ରଭୁଙ୍କ ବଂଶୀ ବାଜି ଚାଲିଛି। ସେଇ ବଂଶୀର ତାନ ହିଁ ଜଗତର ପ୍ରାଣ ଓ ପ୍ରାଣର ସ୍ପନ୍ଦନ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।